ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ପୁରା ଭଲରେ ଥିବେ। ଆଉ ମୁଇଁ ବାକି ତ ଭଲରେ ନାଇଁନ, ଯେନ୍ତାକି ଜାଣିଛନ୍ ଆପଣମାନେ, ମୁଇଁ କାଲି ଯାଇଥିଲି ବୁର୍ଲା ଆଉ ଅଲ୍ଟ୍ରାସାଉଣ୍ଡ କରାହେଇଛେ, ତ ସେଇଟା ହିଁ ବାହାରିଛେ, 15 ଏମ୍ଏମ୍ର ଷ୍ଟୋନ୍ ବାହାରିଛେ। ଆଉ ଆଜି ନା ମୋର୍ ଶାଶୁଙ୍କର ମାସିକିଆ ଶ୍ରାଦ୍ଧ, ମାନେ ଆଜି 10 ମାସ ହେଇଗଲା। ତ ମାସିକିଆ ଶ୍ରାଦ୍ଧ ତ ଦେଖେଇଛେ ଆପଣମାନଙ୍କୁ ବହୁତ ଥର। ଆଜି ଫିର୍ ସେ କାଣା କାଣା କରୁଛନ୍ ଯେ ଆଗକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଆଗକେ ଯେତ୍କି ଯାହା ହେଇପାରବା ଦେଖାମି। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓକେ। ମୁଇଁ ଚାଲି।
ଏଇଟା ବସିଛେ ଡାଲି ପାଣି, ଆଉ ଡାଲି ଲଗା ହେବା। ତ ବେଶୀ ରନ୍ଧା ନା, ତ ଚୁଲିରେ ରାନ୍ଧସୁଁ। ଆଉ ଏଇଟା ରଖା ହେଲାନ ପରିବା କାଟବାର୍ ଲାଗି ସବୁ ରଖିଛୁ। ପରିବା କାଟମୁ ଆଉ ତାରପରେ କାଟିଦେଲା ପରେ ଗୋଟେ ଗୋଟେ କିନା ରାନ୍ଧିଦେଲେ ହେବା ସବୁ। ଆଉ ଦେଖୁନ୍, ଏଇଟା ପରିବା କାଟୁଛନ୍ ସାନ ଯା। ତ କାଣା କାଣା କର୍ମୁ ଯେ ତ ଦେଖାମି ଆପଣମାନଙ୍କୁ। ଭାବୁଛୁଁ ମିକ୍ସ ତରକାରୀ, ଡାଲି, ଖଟା ଏନ୍ତା କରାହେବା ସବୁ, ଆଉ ପନିର ଏନ୍ତା ସବୁ କରାହେବା। ତ ସେଥିର୍ଲାଗି ହିଁ କଟା ହଉଛି। ଆଉ ଦେଖୁନ୍, ଏଠି ଦୁଇ ଜଣ ମିଶିକି କାଟୁଛୁ ଆଉ ଜଲ୍ଦି ଜଲ୍ଦି ସେ କାଟିଦେମୁ। ଆଉ ତାପରେ କାଟି ସାରିଲା ପରେ ବସାମୁ ସବୁ। ଆଉ ଚୁଲିରେ ବି ବହୁତ ଜଲ୍ଦି ହେଇଯାଏସି ନା, ବେଶୀ ଜିନିଷ ଟିକେ ଚୁଲିରେ କରବ ବେଲେ ଭଲ୍ ବି ଲାଗ୍ସି ଆଉ ଜଲ୍ଦି ଜଲ୍ଦି ବି ହେଇଯାଏସି। ଖାଲି ଚୁଲିଟା ମାନେ ଜଳୁଥିବା ଦରକାର, ଭଲ୍ ଜଳିଲେ ଘାଇକେ ହେଇଯାଏସି ସବୁ। ବି ମୁଇଁ ପଲେଇ ଆଇଛି ରନ୍ଧା କରିକି। ଆଉ ତରକାରୀ ଲାଗି ପରିବା ତ କଟା ହେଲା, ଆଉ କାବୁଲି ଚଣା ବତରା ହେଇଥିଲା ରାତିରେ, ତ ଚଣାଟାକେ ଟିକେ ସିଝାବାକେ ପଡ଼ବା, ତ ଏଥିଲାଗି ଆସିଲି। ଏବେ ଚଣା ଟିକେ ସିଝେଇ ଦେମି। କୁକର୍ରେ ସିଟି ଦେଇଦେଲେ ଚଣାଟା ବି ସିଝିଦେବା। ଆଉ ଦେଖୁନ୍, ଏଇଟା ଆମର୍ ନାଡ଼ୁ ମଝିରେ ମଝିରେ ଆସିକିରି ବହୁତ ହି ବଦମାସି କରୁଛି ଆଉ ପୁରା ଏକଜିଦିଆ ହେଇଗଲାନ। ଯେନ୍ଟା ଜିଦି ଧରୁଛି ନା, କେଚେର୍ କେଚେର୍ ଲାଗିଛେ ନ, ସେଟା ପୁରା ପୁରା କରବାର୍ ତକ୍। ଏନ୍ତା ବିତବିତା କରସି ବେଲେ ବାଧ୍ୟରେ ହଁ ବଲବ। ଗୁଜୁର ଗୁଜୁର ଲାଗୁଥିବା ବେଲେ ଆଉ କାମ୍ ଧାମ୍ କରୁଥିବ ନା, ଗୁଜୁ ଗୁଜୁ ଲାଗଲେ ପୁରା ବିତବିତା ବି ଲାଗ୍ସି। ଆଉ ଏନ୍ତା ବିତବିତା ହେଇକିରି ତାକେ ହଁ ବୋଲିଦେବ ବେଲେ ତାର୍ ଜିଦି ପୁରା ହେଇଯାଏସି ଆଉ ସେଟା ହିଁ ସେ ଚାହେଁସି। ତ ହେନ୍ତା କରୁଥିସି ନ, ସମସ୍ତଙ୍କର୍ ନେ ଆସିକିରି ମୋର୍ ପାଖେ କହେବା, ତାର୍ ମାକେ କହେବା, ତାପରେ ମୋର୍ ପାଖକେ ଆଏସି ଆଉ କଚର୍ କଚର୍ ଲାଗ୍ସି। ତ ହେନ୍ତା ଲାଗୁଥିଲା ସେଟା ମଝିରେ ମଝିରେ ଆସିକିରି। ତ ଦେଖୁନ୍, ମୋର୍ ଚଣା ସବୁକେ ଦେଇଦେଲିନ ଆଉ ଦେଇଦେମି ସିଟି ଏଥର। ଆଉ ଏପଟେ ବସିଛି କ୍ଷୀରି, ହିଟରରେ ଏଇଟା କ୍ଷୀରି ବସିଛି ଆଉ ଚୁଲିରେ ଡାଲି ବସିଛି, ଦେଖାଲି ଆପଣମାନଙ୍କୁ। ତ ତିନିଟା ହେଇଯିବା ଏକା ସାଙ୍ଗେ, ତିନି ଚୁଲିରେ ତିନିଟା ବସିଛେ ବେଲେ ଆରାମରେ ହେଇଯିବା।
କାଁ ବୁଝିଲି?
50 ଟଙ୍କା ଲେଖା।
କୁକୁର ଛୁଆ ଗୋଟେ କେନି ଧରିକି ଆଲା?
500।
କେନି ଧରିକି ଆଲା? କେନି ଧରିକି ଆଲା?
ଶୁକ୍ର ଧରିଦେଲା।
ଶୁକ୍ର ଧରିଲା?
ତାଇ ହାତ ତା ବୁଡ଼େ ତାଇ ଧରିଲେ ତାଇ।
କେନେ ରଖିଛେ? କେନେ ରଖିଛେ?
ତାର ଯୋଉ ପିଲା ରଖିଛୁ।
କୋଉ ପିଲା? ହଁ।
ହଁ। ଯୋଉ ଘର ସେ ଘର ଆଡ଼େ ଗଲା ତାର ଯୋଉ ପିଲା ହୁଏ, ସେଟା ଗୋଟେ ଘରଟା ବସ୍ତା ଘର ବାଡ଼ି ପଟା।
ତାର ମାନେ ଗାଧେ? ତାର ମାନେ ଗାଧେ ବଡ଼ ମା?
ନାଇଁ ନାଇଁ। ଦିନକୁ ସେ କୁକୁର ଲାଗି କେତେ କ୍ଷୀର କେତେ ଟଙ୍କା ଖର୍ଚ୍ଚ କରୁଛି ଜାଣିଛୁ? 500 ଟଙ୍କା।
କୁକୁର ଲାଗି?
ହୁଁ।
ଏ ବୁଆ। ତୁଇ ଆଣେ କେନ୍ ରଖିବୁ?
ମୁଁ ହେଲେ ବାନ୍ଧି ଦେଇଥିଲି।
ବାପା କାଁ ଦେଲେ? ହଁ? ତୋର ଇଚ୍ଛା କରିବୁ? ପିଠିରେ ଚୋଟ ଦେ। ପିଠିରେ ଚୋଟ ଦେ କରିବୁ? ହଁ? ଏମିତି କରିବୁ? ପିଠିରେ ପୁରା ଦେଖିନା କରିବୁ, ପିଠି ପାଟିରେ ପିଠି। ହଁ? କାହାକେ? କାହା ଦେବ? କାହାକେ?
ଦେଖିଲେ ତ ଆମ ନାଡ଼ୁର ବଦମାସି କେନ୍ତା ଥିଲା ଯେ, ଆଉ କ୍ଷୀର ଦେମି, କୁକୁର ଆଣିକିରି ରଖ୍ମି, କେନ୍ତା କହୁଛି ସବୁ। ତ ଶୁଣିଲେ ତାର୍ ନାଡ଼ୁର ବଦମାସି। ଭଲ୍ ଲାଗ୍ସି ନା ଛୁଆମାନଙ୍କର କଥା ଶୁଣବାର୍ ଲାଗି? ମତେ ତ ଭଲ୍ ଲାଗ୍ସି ଆଉ ଭାବୁଛି ଆପଣମାନଙ୍କୁ ବି ଭଲ୍ ଲାଗୁଥିବା ବୋଲି। ଆଉ ଛୁଆମାନଙ୍କର କଥା ସମସ୍ତଙ୍କୁ ଭଲ୍ ଲାଗ୍ସି ଆଉ ଏ ଟାଇମ୍ରେ ମଜା ଲାଗ୍ସି କଥା ମାନେ। ତ ଦେଖୁନ୍, ଏଇଟା ଏପଟେ ବି ବସେଇ ଦେଇଛେ ଆଉ କାଣା କାଣା କରୁଛେଁ ଯେ ଆଗକେ ଫେର୍ ସେ ଦେଖଉଛେଁ ଆପଣମାନଙ୍କୁ। କ୍ଷୀରି ବସିଛି, ହିଟରରେ କ୍ଷୀରି ବସିଛି, ତ ଯାହା ଘାଣ୍ଟୁଛନ୍ ସେଟା। ଆଉ ଚିନି ଦେଲା ପରେ ଟିକେ ଲଟକି ଯାଏସି ନା, ନାଇଁ ଘାଣ୍ଟିବେ ବେଲେ, ତ ସେଟା ଘାଣ୍ଟୁଛନ୍। ଆଉ ଆସିଗଲେନ ତାର୍ ଭିତରେ ନାନୀ ଦାଦା ଦୁଇ ଜଣ ଯାକ। ଆଉ ନାନୀ ଆସୁଛନ୍ ଏଇଟା ଆଉ ବିସ୍କୁଟ ଡବା ଧରିଛନ୍ ବୋଲେ ଚା ବିସ୍କୁଟ ଟିକେ ଖାଇମୁ ବୋଲିକିରି। ଆଉ ଏଇଟା ବିସ୍କୁଟ ଡବା ଧରିଛନ୍ ନାନୀ ବୋଲେ।
ଆମେ ଟିକେ ଚା ବିସ୍କୁଟ୍ ଖାଇଦେସୁଁ, କାହିଁଥିଲାଗି ବ୍ରାହ୍ମଣ ବି ଗଲେନ ଚା ପିଇକି। ଆଉ ବ୍ରାହ୍ମଣ ଚା ପିଇକିରି ଗଲା ପରେ ଆମେ ଚା ପିଇସୁଁ ଆଉ ଚା ସାଙ୍ଗେ ବିସ୍କୁଟ୍ ବି ଖାଇସୁଁ। କାହାର ମେଡ଼ିସିନ, ମାନେ ନାନୀର ବି ମେଡ଼ିସିନ ଖାଇବାର ଥିସି, ମୋର ବି ମେଡ଼ିସିନ ଖାଇବାର ଥିସି। ଆଉ ଆଜିକାଲି ତ ସମସ୍ତଙ୍କର ଦେହ ଖରାପ ରହୁଛେ, ଆଉ ଏନ୍ତେ ମେଡ଼ିସିନ ଖାଇବା ଲାଗି କିଛି ଖାଇବାକେ ହିଁ ପଡ଼୍ସି। ତ ଦେଖୁନ୍, ଏଇଟା ସାନ ଯା କାଟୁଛନ୍ ପନିର। ତ ଆଜି ଭାବୁଛୁଁ କ୍ୟାପ୍ସିକମ୍, ପନିର, ମଟର ଏସବୁ କର୍ମୁ ବୋଲି। ସବୁଦିନ ଗୋଟେ ଗୋଟେ ଜିନିଷ୍ ଭଲ୍ ବି ନାଇଁ ଲାଗେ, ଟିକେ ଟିକେ ଅଲଗା କଲେ ହିଁ ଭଲ୍ ଲାଗ୍ସି। ଆଉ ଗଲା ଥର ସୁଇଟ୍ କର୍ନ ପନିର କରିଥିଲୁ ନା, ତ ଏଇଥର ଭାବୁଛୁଁ ହେଥିଲାଗି କ୍ୟାପ୍ସିକମ୍ ଆଉ ପନିର କରାହେବା। ଆଉ ଏଇଟା ମିକ୍ସ ଲାଗି କଟା ହେଇଛେ ଦେଖୁନ୍, ଝୁଣଗା ଆଉ ପନିର ଛଣା ହଉଥିଲା। ଏବେ ବଡ଼ ନାନୀ ଆସି ଯାଇଛନ୍, ଆମର୍ ବଂଶର ଯେନ୍ ବଡ଼ ନାନୀ ଦେଖେଇଥିଲି ଆପଣମାନଙ୍କୁ, ତ ବଡ଼ ନାନୀ ବି ହେଟା ବସିଛନ୍, ଶାଗ ବାଛୁଛନ୍ ଦୁହି ନାନୀ। ଏବେ ମୁଇଁ ଫିର୍ ପଲେଇ ଆଇଲି ରନ୍ଧା ଘରକେ, ଆଉ ବସେଇଥିଲି ନା ଅଧା, ତ ଏଇଟା ପଳେଇ ଆସି। ଭଲ୍ ଲାଗ୍ସି ସମସ୍ତେ ଏନ୍ତା ଥିସୁଁ ବେଲେ। ତ ଦେଖୁନ୍, ଏଇଟା ପନିର ଲାଗି ରେଡ଼ି ହେଇଗଲାନ, ତ ମୁଇଁ ମସଲାଟା ରେଡ଼ି କରିଦଉଛେଁ। ସେପଟେ ଛଣା ହଉଛି, ତ ଏପଟେ ମସଲା ବି ରେଡ଼ି କରିଦଉଛେଁ। ପୁରା ଏଇଟା ବଡ଼ ନାନୀ, ମାନେ ଆମର୍ ବଂଶର ବଡ଼ ନାନୀ, ତ ସେ ବନଉଛନ୍ ଏଇଟା ପିଠା। ଆଉ ତାଙ୍କୁ ହିଁ କହେସୁଁ ଆମେ, ତାଙ୍କର ପିଠା ଭଲ୍ ହେସି, ତ ତାଙ୍କୁ ହିଁ କହେସୁଁ ଆମେ ପିଠା ବନାବାର୍ ଲାଗି। ତ ଏଇଟା ପିଠା ବନଉଛନ୍ ଆଉ 2 କେଜିର ପିଠା କରାହେଲା। ତ ଏଇଟା ସେ କରୁଛନ୍ ଜତନି। ଆଉ ଦେଖୁନ୍, ସାନ ଯା ଦଉଛନ୍ ଆଉ ସେ ଘାଣ୍ଟୁଛନ୍। ଏକଲା ଏନ୍ତା କଲେ ଟିକେ ଲେଟକି ପେଟକି ଯାଏସି ନା ବେଶୀଟା କରବ ବେଲେ, ହେଥିର୍ଲାଗି ଏଇଟା ଦୁହି ଜଣ ମିଶିକିରି ହିଁ କରୁଛନ୍। ଦେଖୁନ୍ କେନ୍ତା କରାହଉଛି ଆମର୍ ଘରେ ପିଠା ଯେ। ଆଉ ନାନୀ କାଟୁଛନ୍ ଶାଗ ଏଇଟା। ଶାଗ ବି ରନ୍ଧା ହେବା ନା, ଶାଗଟା ତ ଲାଷ୍ଟରେ ହିଁ ରନ୍ଧା ହେସି, ଶାଗଟା ଗରମ ଥିଲେ ହିଁ ଭଲ୍ ଲାଗ୍ବା ସମସ୍ତଙ୍କୁ। ତ ଦେଖୁନ୍, ଏଇଟା ପିଠା ଛଣା ହଉଛି ଆଉ ପିଠା ସବୁ ଏଇଟା ରେଡ଼ି ହେଇଯାଇଛେ ଆଉ ସେଟା ଛଣା ହଉଛେ। ଏପଟେ ବସିଛେ ଭାତ। ଆକ୍ଚୁଆଲି ଆଜି ଟିକେ ଡେରି ହେଇଗଲାନ, ତ ଏଇଟା ଭାତ ବସିଛେ ଆଉ ହଡ଼ବଡ଼ିରେ ଛାଣି ଦଉଛୁଁ ବି। ଦେଖୁନ୍, ଏଇଟା ମିକ୍ସ ତରକାରୀ, ଡାଲି, ଖଟା ଆଉ ସାଲାଡ଼, କ୍ଷୀରି, ଶାଗ ଆଉ ପନିର। ତ ଦେଖୁନ୍, ଏଠି ନାନୀ ବାଢ଼ିଛନ୍, ଏଇଟା ପୂଜା କରବାର୍ ଲାଗି ନେବେ ବୋଲି, ଆଗ ପୂଜା କରବାର୍ ଲାଗି ନେବେ। ଆଉ ଚୁଲ୍ହିରେ ଦେସନ୍, ତାପରେ ଅସ୍ଥି ଯେନ୍ ରଖା ହେଇଥିସି ସେନ ଦିଆହେସି, ତ ସେନ୍କେ ନେଇକି ଯାଉଛନ୍। ଆଉ ଏବେ ଆସିଗଲେନ ବ୍ରାହ୍ମଣମାନେ, ଗୁଡ଼ ଦାଦା ନାନୀ, ଦାଦା ଗୁଡ଼ ଧୋଇଲେ, ଆଉ ଦାଦା ନାନୀ ଯେନ୍ ପୂଜାପୂଜି କରବା କଥା କଲେ ଆଉ ଖାଉଛନ୍। ଏଇଟା ଆମେ ବସି ଯାଇଛୁଁ ସବୁ, ମାନେ ଖାନା ପିନା ସରିଲାନ, ଏବେ ଆମେ ଟିକେ ବସି ଯାଇଛୁଁ, ଗପସପ ହିଁ କରୁଛୁଁ ଏନେ। ଯେନ ବସିଯିବ ବୋଲେ ଆମର୍ ଲାଡ଼କି ଟିକେ ପଳେଇ ଆସୁଛେ, ଉତ୍ପାତ ହେଇଯାଉଛେ, ସବୁନେ ହାଜର ହେଇଯାଏସିନ। ତାର୍ କଥାଟା କହୁଥିବା ଶୁନଲେ ଯାଇକିରି ତାର୍ କଥା, ନାଇଁ ତ ତାର୍ ମନ ଶାନ୍ତି ନାଇଁ ଆସେ। ଦେଖୁନ୍, ଏଇଟା ଆସିକିରି ବସିଗଲାନ ତାର୍ ମାର କୋଳରେ। ଆଉ କଥା ଲାଗୁଛି। କହୁଛି କି ଶୁଇଥିଲା ନା, କୁକୁର ବାନ୍ଧିକି ରଖିଥିଲା, ତାପରେ ଶୋଇ ପଡ଼ିଥିଲା ଛୋଟ କୁକୁର ଆଣିକିରି, ତ ସେ କୁକୁରକେ ଛାଡ଼ି ଦେଇଛନ୍। ତ ସେଟା ସେ କହୁଛି ଆଣିଦିଅ ଆଣିଦିଅ କହିକିରି, ବୋଲେ ତାକେ ବୁଝା ହଉଛେ, ତାର୍ ମା ଆସିକିରି ତାକେ ନେଇଗଲା ବୋଲି ଏନ୍ତା ତାକେ ବୁଝଉଥିଲୁ, ଫିର୍ ବି ସେ ନାଇଁ ବୁଝୁଥାଇ, ରଡ଼ି ଚାଲିଥିଲା ନ, ଆଣିଦିଅ ମୋର୍ କୁକୁର ଛୁଆ।
ଆକ୍ଚୁଆଲି ଆଣିକିରି ନା କୁକୁର ଛୁଆଟେ ସେ ରଖିଥିଲା, ବେଲେ ସମସ୍ତେ ଗାଳି ଦେଲେ ଆମର୍ ବବାକେ, ବେଲେ ସେ ବବା ନା ଛାଡ଼ିଦେଲେ।
କହୁଥିଲା ନା
ଛାଡ଼ିଦେଲେ ବେଲେ ଇଏ ଆସିକି ଏଇଟା ରଡ଼ୁଛେ, ତାକେ କୁହାହେଇଛେ ତାର୍ ମା ଆସିକିରି ତାର୍ ଛୁଆକେ ନେଇଗଲା ବୋଲି, ତ ରଡ଼ୁଥିଲା ହେଟା। ଏବେ ଗୁଡ୍ ଇଭିନିଂ। ଦେଖୁନ୍, ଏବେ ହେଇଗଲାନ ଇଭିନିଂ। ଆମର ଆଡ଼େ ତ ଥଣ୍ଡା ଲାଗୁଛେ। ତ ଏଇଟା ନିଆଁ ଜଳେଇକିରି ବସିଛୁଁ ଚାରିଆଡ଼େ ସମସ୍ତେ ନିଆଁ ପାଖେ। ଆଉ ଏବେ ଦାଦା ନାନୀ ବାହାରିଲେନ ଯିବାର୍ ଲାଗି। ଆଉ ସମ୍ବଲପୁରରୁ ଆସିଥିଲେ ନା ଦାଦା ନାନୀ, ତ ସକାଳୁ ଆସିଥିଲେ, ଏବେ ଏଇଟା ଯିବାର୍ ଲାଗି ବାହାରିଲେନ। ତ ଆପଣମାନେ ବି ବାଏ ବାଏ କହିଦଉନ୍। ଆଣିମି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି, ସେତ୍କି ବେଲେ ଲାଗି ରହିଲି। Tata, bye bye, good night, thank you.